Friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 9C, ଯାହାକି ଯୌଥ ଚଳନ ସମ୍ପର୍କିତ ଅଟେ, ତାହା ହିଁ କ୍ଲିୟର କରିବାକୁ ଯାଉଛି। ତେଣୁ ଅନୁଶୀଳନୀ 9Cରେ ଆଠଟି କୋଶ୍ଚିନ୍ ଅଛି। ଆମେ ଗୋଟି ଗୋଟି କରି ସଲ୍ଭ କରିବା। ଟାଇମ୍ ଅନୁସାରେ ମୁଁ ଯେତିକି ସମ୍ଭବ କରିବି, ବାକି ନମ୍ବର ଗୁଡ଼ିକ ପୁଣି ନେକ୍ସଟ ଭିଡ଼ିଓରେ ସଲ୍ଭ କରିବି। ତେଣୁ ପିଲାମାନେ, ମୁଁ ଅନୁଶୀଳନୀ 9Cର ପ୍ରତିଟି ନମ୍ବର ବୁଝାଇବା ପୂର୍ବରୁ ମୁଁ ଆଉ ଟିକେ ମନେ ପକାଇ ଦେଉଛି, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ଯେତେବେଳେ ବି କି ମୁଁ ଏଇଭଳିଆ ନୂଆ ନୂଆ interesting teaching mathematics video upload କରିବି, ତୁମମାନଙ୍କ ପାଖକୁ ଡାଇରେକ୍ଟଲି ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ବର୍ତ୍ତମାନ ଆମେ ଯିବା ନମ୍ବର 1 କୋଶ୍ଚିନ୍ କ'ଣ ଅଛି, ଯାହାକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଉଛି, ତଥାପି ଆଉ ଥରେ ପଢ଼ି ଦେଉଛି। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ତେଣୁ ଅଷ୍ଟମ ଶ୍ରେଣୀ ପିଲାମାନେ, ଯେଉଁମାନେ କି ଏ ଭିଡ଼ିଓଟିକୁ ଦେଖୁଛ, ପ୍ରଥମେ ବହିଟିକୁ ଖୋଲ, କୋଶ୍ଚିନ୍ଟିକୁ ପଢ଼ ଓ କୋଶ୍ଚିନ୍ଟିକୁ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି? ତେଣୁ କୋଶ୍ଚିନ୍ ଅଛି, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ଏଥିରେ ତିନୋଟି ଡାଟା ଦେଇଛି। ତେଣୁ ଆମେ ଏହାକୁ କିପରି ଭାବରେ ସଲ୍ଭ କରିବା? ତେଣୁ ଏଠାରେ ତାପରେ ପୁଣି କ'ଣ ଅଛି ନା, ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ତେଣୁ ବର୍ତ୍ତମାନ ମୁଁ ତାର ଟେବୁଲଟି ତିଆରି କରିଦେଉଛି। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ତାହେଲେ ଆମର ପ୍ରଥମେ ହେଲା ଶ୍ରମିକ ସଂଖ୍ୟା କେତେ, ବା ପ୍ରଥମେ କେତୋଟି ଡାଟା ଦେଇଛି ନା, ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା, ତାପରେ ଅଛି ରୋଜଗାର କରନ୍ତି ବା ଟଙ୍କାର ପରିମାଣ, ଟଙ୍କାର ପରିମାଣ। ତେଣୁ ଶ୍ରମିକ ସଂଖ୍ୟା ଯଦି ଏକ୍ସ ହୁଏ, ଦିନ ସଂଖ୍ୟା ଯଦି ୱାଇ ହୁଏ ଓ ଟଙ୍କାର ପରିମାଣ ଜେଡ୍ ହୁଏ, ତାହେଲେ ଆମେ କ'ଣ କରିବା? ଏଇଭଳି ଭାବରେ ପ୍ରଥମେ ଟେବୁଲଟିକୁ ଆମେ ତିଆରି କରିବା, ଯାହା ଡାଟା ଦେଇଛି ସେଇ ଅନୁଯାୟୀ। ଠିକ୍ ଅଛି? ତେଣୁ 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ଫାଷ୍ଟ ଆମେ ଦେଖିଲେ ଶ୍ରମିକ ସଂଖ୍ୟା, ତାପରେ 8 ଦିନ, ଦିନ ସଂଖ୍ୟା, ଟଙ୍କାର ପରିମାଣ, କେତେ ଟଙ୍କା ସେ ରୋଜଗାର କରନ୍ତି, ତାହେଲେ ଟଙ୍କାର ପରିମାଣ ଯାହାକି ହେଲା ଜେଡ୍, ତିନୋଟି ଚଳରାଶି। ତାପରେ ଏଠି କ'ଣ କରିବା ନା, ପ୍ରଥମେ କେତେ ଅଛି? ଶ୍ରମିକ ସଂଖ୍ୟା 5 ଜଣ, ତାହେଲେ x1 ହେଇଯିବ ଇକ୍ୱାଲ୍ ଟୁ 5। ପୁଣି 8 ଦିନରେ ରୋଜଗାର କରନ୍ତି, ତାହେଲେ y1 equal to 8। 1600 ଟଙ୍କା ରୋଜଗାର କରନ୍ତି, ତାହେଲେ Z1 equal to 1600 ଟଙ୍କା। ବୁଝିହେଲା? ତାପରେ ତେବେ 8 ଜଣ ଶ୍ରମିକ, ତାହେଲେ x2 କେତେ ହେଇଯିବ? ଶ୍ରମିକ ସଂଖ୍ୟା 8, କେତେ ଦିନରେ ଏଠି ତାହେଲେ କେତେ ଦିନ, ତାମାନେ y2 equal to କେତେ ଦିନ, କୋଶ୍ଚିନ୍ ମାର୍କ ରହିଲା, ଏଇଟାକୁ ଆମେ ବାହାର କରିବା। ପୁଣି 2000 ଟଙ୍କା ରୋଜଗାର କରନ୍ତି, ଅର୍ଥ Z2 equal to 2000 ଟଙ୍କା। ତାହେଲେ ଡାଟାଟିକୁ ଆମେ ଏଇଭଳି ଭାବରେ ପ୍ରଥମେ ଥୋଇବା। ଠିକ୍ ଅଛି? ତେଣୁ ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା, ଟଙ୍କାର ପରିମାଣ। ଶ୍ରମିକ ପ୍ରଥମ ଷ୍ଟେପ୍ରେ କ'ଣ ଗଲା ନା x1, y1, z1। x1 equal to 5, y1 equal to 8, z1 equal to 1600 ଟଙ୍କା। ତାପରେ ପୁଣି next x2 equal to 8, y2 equal to କେତେ ଅଛି ଆମକୁ ବାହାର କରିବାକୁ ପଡ଼ିବ, Z2 equal to 2000 ଟଙ୍କା। ତେଣୁ ଏଇସବୁ ତିନୋଟି ଡାଟାକୁ ନେଇ ଆମେ ସୂତ୍ରଟି ପ୍ରଥମେ ତିଆରି କରିବା। ତାହେଲେ ବର୍ତ୍ତମାନ ଦେଖ, ଆମକୁ ୱାଇ ଘର ଆମର ବାହାର କରିବାକୁ ପଡ଼ିବ। ତେଣୁ ସବୁବେଳେ ଯାହା ଆମକୁ ବାହାର କରିବାକୁ ପଡ଼େ, ତାକୁ ସବୁବେଳେ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ତେଣୁ ଏଠାରେ ପ୍ରଥମେ ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ କ'ଣ କମ୍ପେୟାର କରାଯାଉ। ଯଦି ଶ୍ରମିକ ସଂଖ୍ୟା ବଢ଼ନ୍ତି, ତାହେଲେ ଦିନ ସଂଖ୍ୟା କମିଯିବ। ଲୋକ ସଂଖ୍ୟା ଯେଉଁ କାମ ପାଇଁ ଆମକୁ ଯଦି ନିଯୁକ୍ତି କରାଯାଇଥିବ, ଯଦି ଆମେ ଅଧିକ ଲୋକ ନିଯୁକ୍ତି କରିବା, ତାହେଲେ ଦିନ ସଂଖ୍ୟା ଅଟୋମେଟିକ୍ କମିଯିବ, କମ୍ ଦିନ ସମୟ ଲାଗିବ। କିନ୍ତୁ ଯଦି ଲୋକ ସଂଖ୍ୟା ଅଧିକା, ସରି, ଲୋକ ସଂଖ୍ୟା ଅଧିକା ହେଲେ ଦିନ ସଂଖ୍ୟା ଆମର କମିଯିବ। କିନ୍ତୁ ଲୋକ ସଂଖ୍ୟା କମିଯିବେ ଯଦି, ତାହେଲେ ଦିନ ସଂଖ୍ୟା ନିଶ୍ଚିନ୍ତ ଭାବରେ ଆମର ବଢ଼ିଯିବ। ଯଦି କମ୍ ଲୋକ ନିଯୁକ୍ତି ହେବେ, ସେଇ ଅନୁସାରେ ଅଧିକ ଟାଇମ୍ ନେବେ, ତେଣୁ ଅଧିକ ଦିନ ଲାଗିବ। ତା ମାନେ ଓଲଟା ହେଉଛି ଦୁଇ ଜଣ। କ'ଣ ହେଉଛି ନା, ଏଠାରେ ଯଦି ଶ୍ରମିକ ସଂଖ୍ୟା ବଢ଼ୁଛି, ଦିନ ସଂଖ୍ୟା କମୁଛି। ଶ୍ରମିକ ସଂଖ୍ୟା ଯଦି କମୁଛି, ଦିନ ସଂଖ୍ୟା ବଢ଼ୁଛି। ତାହେଲେ ଏଇଠି ଯେଉଁ ଏକ୍ସ ଆଉ ୱାଇ ଭିତରେ କି ପ୍ରକାର ଚଳନ ସୃଷ୍ଟି କଲା ନା ପ୍ରତିଲୋମୀ ଚଳନ, X proportional to 1 by Y। ବା ଆମେ କହିପାରିବା, ଯେହେତୁ ଆମକୁ ୱାଇର ମାନ ନିର୍ଣ୍ଣୟ କରିବାକୁ ପଡ଼ୁଛି, ତାହେଲେ ଆମେ ଏଠି କହିପାରିବା Y proportional to 1 by X। ଯାହାର ମାନ ଆମକୁ ନିର୍ଣ୍ଣୟ କରିବାକୁ ଥିବ, ତାକୁ ସବୁବେଳେ ଆମେ ଲେଫ୍ଟ ସାଇଡ଼୍ରେ ରଖିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ଏଠି ଆମର ଅଛି ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ଭିତରେ କି ପ୍ରକାର ଚଳନ ସୃଷ୍ଟି କଲା ନା ପ୍ରତିଲୋମୀ ଚଳନ। ସେଥିପାଇଁ ପ୍ରତିଲୋମୀ ଚଳନ ଅନୁଯାୟୀ Y proportional to 1 by X। ବୁଝିହେଲା? ତାପରେ ଯିବା ପୁଣି ଦିନ ସଂଖ୍ୟା ଆଉ ଟଙ୍କାର ପରିମାଣ ସହିତ। ଯଦି ଦିନ ସଂଖ୍ୟା ବଢ଼ିବ, ତାହେଲେ ଟଙ୍କାର ପରିମାଣ ନିଶ୍ଚିନ୍ତ ଭାବରେ ବଢ଼ିବ। ଯଦି ଲୋକ ଅଧିକ ଦିନ କାମ କରିବେ, ଯେତେବେଳେ କି ଶ୍ରମିକ ସଂଖ୍ୟା ସ୍ଥିର ଥିବ, ଶ୍ରମିକ ସଂଖ୍ୟା ଯେତିକି ସେତିକି ଫିକ୍ସ ହେଇକରି ଅଛି, ତାହେଲେ ସେଇମାନେ ଯଦି ଦିନ ସଂଖ୍ୟାକୁ ସେମାନେ ଅଧିକ ଦିନ କାମ କରିବେ, ତାହେଲେ ତାଙ୍କର ଟଙ୍କାର ପରିମାଣ ନିଶ୍ଚିନ୍ତ ଭାବରେ ବଢ଼ିବ। ଯଦି 2 ଦିନର କାମ କଲେ ଯେତିକି ଟଙ୍କା ପାଇବେ, ନିଶ୍ଚିନ୍ତ ଭାବରେ 4 ଦିନ କାମ କରିବେ ଯଦି ତାର ଡବଲ ଟଙ୍କା ପାଇବେ, ଯଦି ସେତିକି ଶ୍ରମିକ ନିଯୁକ୍ତି ଥାନ୍ତି, ଶ୍ରମିକ ସଂଖ୍ୟା ସ୍ଥିର ଥାଏ। ତାହେଲେ ଏଠି ଆମର ଦିନ ସଂଖ୍ୟା ବଢ଼ିଲେ ଟଙ୍କାର ପରିମାଣ ବଢ଼ିବ, ଦିନ ସଂଖ୍ୟା ଯଦି କମିବ, ଟଙ୍କାର ପରିମାଣ କମିବ। ଠିକ୍ ଅଛି। ତାହେଲେ ଏଠି କେଉଁ ଚଳନ ସୃଷ୍ଟି କଲା? ୱାଇ ଆଉ ଜେଡ଼୍ ମଧ୍ୟରେ କି ପ୍ରକାର ଚଳନ ନା ସଳଖ ଚଳନ। ତାହେଲେ ଏଠାରେ Y proportional to Z, ଯେ ୱାଇ ପ୍ରପୋର୍ସନାଲ ଟୁ ଜେଡ଼୍ ଯେତେବେଳେ କି ଏକ୍ସ ସ୍ଥିର ଥାଏ, ଆଉ ୱାଇ ପ୍ରପୋର୍ସନାଲ ଟୁ ଏକ୍ସ ଯେତେବେଳେ କି ଜେଡ଼୍ ସ୍ଥିର ଥାଏ। ବୁଝିହେଲା? ତାହେଲେ ଏଇ ଦୁଇଟିକୁ ଆମେ କମ୍ପେୟାର କଲେ, ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା 2। 1 ଆଉ 2କୁ କମ୍ପେୟାର କଲେ ଆମେ ପାଇଯିବା କ'ଣ ନା ଯୌଥ ଚଳନ ଅନୁଯାୟୀ ଏଠାରେ Y proportional to 1 by X, Y proportional to Z। ତାହେଲେ Y proportional to Z by X ଯୌଥ ଚଳନ ଅନୁଯାୟୀ। ବୁଝିହେଲା? ତାହେଲେ ଏଇଟା ଆମେ ପାଇଗଲେ Y proportional to Z by X। ଏତିକି ପାଇଗଲେ ଆମକୁ ଆଉ ସୂତ୍ର ନିର୍ଣ୍ଣୟ କରିବା ପାଇଁ ଅସୁବିଧା ହେବ ନାହିଁ। ତାହେଲେ ଦେଖ, ତାହେଲେ ଏଠି ଆମେ ଜାଣିଲେ Y proportional to Z by X implies that y1 by y2 equal to Z ଉପରେ ଅଛି, ତାହେଲେ z1 by z2 ଏଠି କ'ଣ ହେଇଯିବ? Divided by x1 by x2। ଅର୍ଥ ଏମିତି ଅଛି z by x, ଆମେ କହିପାରିବା z1 by z2 divided by x1 by x2। ତେଣୁ ଏଇ ଯେଉଁ ଡିଭିଜନଟା ଯେତେବେଳେ ମଲ୍ଟିପ୍ଲିକେସନ୍ ହେଇଯିବ, ଏତକ ଓଲଟିଯିବ, ଅର୍ଥ x2 by x1। ବୁଝିହେଲା? ତେଣୁ z1 by z2 into x2 by x1। ତାହେଲେ ଏଠି କ'ଣ ହେଇଯିବ? Z1 by z2 into divided by, ଯେହେତୁ ଏକ୍ସ ଅଛି, ତାହେଲେ ଏଠି ହେଇଯିବ x2 by x1। ଇଏ ହିଁ ହେଲା ସୂତ୍ରର ମୂଳ ଜିନିଷ। ତାପରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏଇ ୱାଇ ଟୁଟିକୁ ବାହାର କରିବାକୁ ପଡ଼ିବ। ୱାଇ ଟୁର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ୱାଇ ଟୁ ଆମେ କେମିତି ବାହାର କରିବା ନା ଏଇ ଜାଗାରେ ଆମେ ବଜ୍ର ଗୁଣନ କରିଦେଇପାରିବା, y2 into x, sorry, y2 into z1 into x2। ଏଠି ଲେଖିପାରିବା y2 into z1 into x2 equal to, ପୁଣି ବଜ୍ର ଗୁଣନ କରିଦେବା, y1 z1 x1। ବୁଝିହେଲା? ଏତିକି ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ କ୍ଲିଅର୍ କରି ବୁଝିବା ପାଇଁ ଚେଷ୍ଟା କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କର, ଯାହାଫଳରେ କି ତୁମର ପ୍ରତିଟି ଷ୍ଟେପ୍ରେ ତୁମମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ତେଣୁ y2 z1 x2 କେମିତି ହେଲା ନା ଏ ବଜ୍ର ଗୁଣନ କରିଦେବା ଦ୍ୱାରା y2 Z1 X2। ତେଣୁ Y1 Z2 X1, Y1 Z2 X1। ତାପରେ ଆମକୁ ଏଠି କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା Y2। ତେଣୁ ଲେଫ୍ଟ ସାଇଡ଼୍ରେ Y2ଟିକୁ ରଖିଦେବା, ସବୁତକ ରାଇଟ୍ ସାଇଡ଼୍କୁ ନେଇଯିବା। Y2 equal to Y1 Z2 X1 divided by Z1 X2। ବୁଝିଗଲା? ଏହା ହିଁ ହେଲା ଆମର ସୂତ୍ର। ଏତିକି ଆମକୁ ବାହାର କରିଦେଲେ ଆମକୁ ବର୍ତ୍ତମାନ ସଲ୍ଭ କରିବାକୁ ପୁରାପୁରି ସୁବିଧା ହେଇଯିବ। ତାପରେ ଆମେ ମୂଲ୍ୟ ବସେଇଦେବା। Y2 equal to Y1ର ମୂଲ୍ୟ କେତେ? Y1ର ମୂଲ୍ୟ 8। Z2ର ମୂଲ୍ୟ କେତେ ନା Z2ର ମୂଲ୍ୟ 2000 ଟଙ୍କା। X1ର ମୂଲ୍ୟ କେତେ ନା X1ର ମୂଲ୍ୟ 5 ଡିଭାଇଡେଡ଼ ବାଇ Z1 କେତେ? Z1 ହେଲା 1600 ଟଙ୍କା ଇଣ୍ଟୁ X2ର ମୂଲ୍ୟ କେତେ? X2ର ମୂଲ୍ୟ 8। ତାହେଲେ ଏଇ ଜାଗାରେ ଆମେ କେମିତି ସଲ୍ଭ କରିବା? ତେଣୁ ଆମେମାନେ ତ ଶିଖିଛେ, କଟାକଟି କରି ଆମେ ତାର ଆନ୍ସର୍ ବାହାର କରିପାରିବା। ତେଣୁ ଏଠି 8କୁ 8 କଟିଲା, ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, କଟିଲା। ତାହେଲେ ରହିଗଲା କେତେ ନା 20 ଇଣ୍ଟୁ 5 ବାଇ 16। ବୁଝିଗଲା ଏ ଷ୍ଟେପ୍? ଏଠି 8 8 କଟିଗଲା। ଏଠି 2000ରେ ଅଛି ଦୁଇଟା ଶୂନ, ଏଠି 1600ରେ ଅଛି ଦୁଇଟା ଶୂନ। ଏଇ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା, ଅର୍ଥ 100 100ରେ ଡିଭାଇଡ଼ ହେଇଗଲା। ବୁଝିଗଲା? ତାହେଲେ ଆମର ହେଲା କେତେ ନା 20 ଇଣ୍ଟୁ 5 ବାଇ 16। ତାହେଲେ ଏଇ ଜାଗାରେ ଆମକୁ କରିବାର ଅଛି, ଏଠି 4ରେ କାଟିଦେଲେ ହେବ 5 ଇଣ୍ଟୁ 5 ବାଇ, ୟାକୁ 4ରେ କାଟିଦେଲେ ହେବ 4। ତାହେଲେ କେତେ ହେଇଯିବ ନା 25 ବାଇ 4। ତେଣୁ ଏହାର ଆନ୍ସର୍ ପୁରା ହୋଲ୍ ନମ୍ବର ଆମେ ପାଇପାରିବା ନାହିଁ, ଯେହେତୁ 25 ବାଇ 4 ଅଛି, କିଛି ସମଥିଙ୍ଗ ରହିକିରି ବାହାରିବ। ଅର୍ଥ ଆମେ ଯଦି 24କୁ 25କୁ 4 ସହିତ ଡିଭାଇଡ଼ କରିବା, ତାହେଲେ ଆମର ଏଠି କେତେ ବାହାରିବ ନା 6.25 ଆନ୍ସର୍ ଏତିକି ବାହାରିବ। ତଥାପି ମୁଁ କରିଦେଉଛି, ଦେଖ ଟିକେ ପିଲା। 25 ବାଇ 4, 4 100 24, 5 4 ଗଲେ 1, ତେଣୁ 4 ଦୁଣେ 8, 10ରୁ 8 ଗଲେ 2, 4 5। ତାହେଲେ କେତେ ହେଲା ନା 6.25, 6.25। ତେଣୁ ଆକୁ ଆମେ କେମିତି ହିସାବ କରିବା? ଯେହେତୁ ଏହା ଦିନ ଆକାରରେ ଦେଇଛି, ତେଣୁ ଏଠି ଆମେ ଲେଖିପାରିବା 6.25 ଅର୍ଥ କେତେ ଦିନ। ଏହାକୁ ଆମେ ମୋଟାମୋଟି ଭାବେ କହିପାରିବା 6 ଦିନ। କିନ୍ତୁ ଯଦି ଆକୁରେଟ୍ ଆନ୍ସର୍ ଆମର ବାହାର କରିବାକୁ ଥାଏ ବା ଆମର କିଛି ଅପସନ୍ରେ ଦେଇଥାଏ, ଆମେ ଲେଖିବା 6.25। 0.25 ମିନ୍ସ ଯଦି 0.50 ଉପରକୁ ଥାନ୍ତା, ଅଧା ଉପରକୁ ଥିଲା, ଆମେ ତାକୁ 7 ଦିନ ବୋଲି କହିଥାନ୍ତେ। ଯେହେତୁ ଅଧାର ତଳକୁ ଅଛି, ଆମେ ତାକୁ 6 ଦିନ ବୋଲି ଆମେ କାଉଣ୍ଟ କରିବା। ତେଣୁ ଆମର ଆନ୍ସର୍ ସିଟ୍ରେ ବି ଅଛି, ବହିର ଆନ୍ସର୍ ସିଟ୍ରେ ଅଛି 6 ଦିନ, କିନ୍ତୁ ଟେଷ୍ଟ ପେପର୍ ମାନଙ୍କର ଦେଇଛି ପର୍ଟିକୁଲାର ପୁରା ଆକୁରେଟ୍ ଆନ୍ସର୍ 6.25 ଏତିକି। ତେଣୁ ଏହାକୁ ଆମେ ମୋଟାମୋଟି ଭାବେ 6 ଦିନ ବୋଲି କାଉଣ୍ଟ କରିବା, ଯଦି ଦିନ ସଂଖ୍ୟାରେ ଆମକୁ ପଚରା ଯାଇଥାଏ। ଯଦି ଆକୁରେଟ୍ ଆନ୍ସର୍ ପଚରା ଯାଇଥାଏ, ତାହେଲେ ଆମେ କହିବା 6.25। ଠିକ୍ ଅଛି। 0.25 ମିନ୍ସ ଏଇଟା କେତେ ହେଇଯିବ ନା 6 ଦିନ କେତେ ନା 0.25 ହେଲେ 6 ଘଣ୍ଟା। ଠିକ୍ ଅଛି। 25% ଯେଉଁଟାକି 6 ଘଣ୍ଟା। ଦିନକ ତ ଆମର 24 ଘଣ୍ଟା, ତେଣୁ 25% ହେଉଛି କେତେ ନା 6 ଦିନ 6 ଘଣ୍ଟା। ତେଣୁ ଆମର ଆକୁରେଟ୍ ଆନ୍ସର୍ ଯଦି ଏଇ ଟାଇପ୍ର ଦେଇଥିବ, 6 ଦିନ 6 ଘଣ୍ଟା କହିପାରିବା ବା 6 ଦିନ ବା 6.25 ଏତିକି ବୋଲି ଆମେ ଆନ୍ସର୍ ବୋଲି ଆମେ କହିବା। ଠିକ୍ ଅଛି। ଇଏ ଗଲା ଆମର ନମ୍ବର 1 କୋଶ୍ଚିନ୍। ତାପରେ ଯିବା ନମ୍ବର 2 କୋଶ୍ଚିନ୍।